ଚୋର ସାଜିଛି ଟାଟା ପାୱାର କର୍ମଚାରୀ। ସାଧାରଣ ଉପଭୋକ୍ତା ଟିକେ ଭୁଲ କଲେ ତାଙ୍କୁ କିଳା, କିନ୍ତୁ ତମେ ଭୁଲ କଲେ ସମ୍ପୂର୍ଣ୍ଣ ଲୀଳା ବୋଲି କୁହାଯାଏ। ଆଉ ଉପଭୋକ୍ତା ଟିକେ ତ୍ରୁଟି କଲେ ତତ୍କ୍ଷଣାତ୍ ବିଦ୍ୟୁତ୍ ବିଚ୍ଛିନ୍ନ କରିବା ସହ ଟାଟା ପାୱାର କର୍ମଚାରୀ ଧମକ ମଧ୍ୟ ଦେଉଛନ୍ତି। ଟାଟା ପାୱାର କର୍ମଚାରୀ ଯାହା କରୁଛନ୍ତି, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟାଟା ପାୱାର କର୍ମଚାରୀ ଯାହା କରୁଛନ୍ତି ତାହା କ'ଣ ଠିକ୍? ଟାଟା ପାୱାର କର୍ମଚାରୀ ଯାହା କରୁଛନ୍ତି ଆଇନ ସହମତ କି? ତେବେ ଦେଖନ୍ତୁ ଏଇ ଭିଜୁଆଲଟି।
ଡେଲି ରନ୍ଧା ହୁଏ ନା ଆଜି ରନ୍ଧା ହୁଏ? ଆଉ
ଏ ତ ପୁରା କନେକ୍ସନ ହେଇକି ରହିଛି, ଖାଲି ଲଗେଇବେ, ରାନ୍ଧିବେ ଆଉ।
ଏତିକି ଯଦି ଆମେ କରିଥାନ୍ତେ, ଇଏ କୋଉଟା ଏଜୁନ ଇଏ ୱାନ୍ ନା ଟୁ?
ବଡ଼ ବଡ଼ ତାର ଟଣା ହୋଇ ହିଟର ବି ବସିଛି, ଆଉ ହିଟରରେ ଭାତ ସହିତ ଚିକେନ ବି କଷା ହେଉଛି। ଏହି ଭିଜୁଆଲରେ ଅନେକ କିଛି ଦେଖିବାକୁ ମିଳୁଛି। ଟାଟା ପାୱାରର କର୍ମଚାରୀ ବାବୁମାନେ ହିଟର ଲଗାଇ ଅନେକ କିଛି ରୋଷେଇ କରୁଛନ୍ତି। ହେଲେ ସାଧାରଣ ଜନତା ଯଦି ତାର ଟାଣି ହିଟର ପକାନ୍ତି, ତାହେଲେ ତା ଆଇନଗତ ସହମତି ନୁହଁ। ହେଲେ ଟାଟା ପାୱାରର କର୍ମଚାରୀ ଭୋଜି ଭାତ କରୁଛନ୍ତି ହିଟର ବସାଇ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତର କୁଡ଼ଗମ୍ବାର ଟାଟା ପାୱାର ଅସ୍ଥାୟୀ ଶିବିରରେ। ଆମମାନଙ୍କୁ ଦେଖି ଗୃହ ମଧ୍ୟରେ ଥିବା ଚାରିଜଣ ଯୁବକ କିଛି ବୁଝିପାରିନଥିଲେ। ଯେତେବେଳେ ଆମେ କ୍ୟାମେରାର ସୁଟ୍ ଆରମ୍ଭ କଲୁ, ସେତେବେଳକୁ ବାବୁମାନଙ୍କର ହୁସ୍ ଫେରିଆସିଲା। ଗଣମାଧ୍ୟମ ପ୍ରତିନିଧି ଜାଣି ବାବୁମାନେ ବାହାରକୁ ପଳାଇ ଆସିଲେ। କାହିଁକି ହୁକ ପକାଇ ଚୋରି କରି ହିଟର ଜଳାଉଛନ୍ତି ଏବଂ କେତେ ଦିନ ହେଲା ଆପଣ ଏପରି କରୁଛନ୍ତି ପଚାରିବାରୁ ବାବୁମାନଙ୍କ ମୁହଁ ସମ୍ପୂର୍ଣ୍ଣ ଆମ୍ବିଳା ହୋଇଯାଇଥିଲା। କିଛି ଉତ୍ତର ନ ଦେଇ ଚୁପ୍ ରହିଥିଲେ ବାବୁମାନେ। ତେବେ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭୁଲଟି ସାଧାରଣ ଉପଭୋକ୍ତା ଟିକେ କରିଥାନ୍ତା, ତାହେଲେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା? ତାହେଲେ ଆଜି ତାଙ୍କର ଅବସ୍ଥା ଏମାନଙ୍କର କ'ଣ କରିଥାନ୍ତେ ତାହା ନ କହିବା ଭଲ। ଏ ଖବର ପରିବେଷଣ କରି କାହା ପ୍ରତି ବିପଦ ସୃଷ୍ଟି କରିବା ଆମର ଲକ୍ଷ୍ୟ ନୁହଁ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଆମର ଲକ୍ଷ୍ୟ। ଏହି ବାବଦରେ ଯେତେବେଳେ ଆମେ ଏହି ଅଞ୍ଚଳର ଦାୟିତ୍ୱରେ ଥିବା ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲୁ, ବାବୁ କେବଳ ଭିଡିଓ ମାଗିଥିଲେ ଏବଂ ସବୁକିଛି ତନଘନ କରି ଦେଖି ନୀରବ ରହିଯାଇଥିଲେ। ତେବେ ଏବେ କୁହନ୍ତୁ, ବିଦ୍ୟୁତ୍ ଚୋରି ରୋକିବା ବିଦ୍ୟୁତ୍ ବିଭାଗର କର୍ମଚାରୀ ଯଦି ଖୁଦ୍ ଚୋରି କରନ୍ତି, ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ କେଉଁ ଦଣ୍ଡ ମିଳିବ? ଭଦ୍ରକରୁ ସୁବଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।